ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ବିଭିନ୍ନ ସ୍ଥାନରେ ଜଳ ସମସ୍ୟା ଦେଖାଦେଉଛି, ଯାହାଫଳରେ ସାଧାରଣ ଲୋକେ ପାନୀୟ ଜଳ ପିଇବା ପାଇଁ ଡହଳ ବିକଳ ହେଉଛନ୍ତି। ଏନେଇ ପ୍ରଶାସନକୁ ଲିଖିତ ଅଭିଯୋଗ କରି ଗୁହାରି କରିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଗାଁକୁ ଭଲ ରାସ୍ତା ନଥିବାରୁ ବର୍ଷା ଦିନରେ କାଦୁଅ ପଚପଚ ରାସ୍ତା ଦେଇ ଚାଲିବାକୁ ପଡୁଛି। ଏପରି ସଂକୀର୍ଣ୍ଣ ରାସ୍ତା ରହିଥିବାରୁ ଯାନବାହନ ମଧ୍ୟ ଚଳାଚଳ କରିପାରୁନାହିଁ। ଏଭଳି ସମସ୍ୟାକୁ ନେଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଲିଖିତ ଅଭିଯୋଗ ଆଣି ଦ୍ୱାରସ୍ଥ ହୋଇଛନ୍ତି କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକର 11 ନମ୍ବର ୱାର୍ଡର ପଥର ଦେଉଳ ସାହିର ଲୋକେ। ଗାଁରେ 50ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଗାଁର ଲୋକେ ପାଣିର ସମସ୍ୟା ଏବଂ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଏଠାରେ ଅଧିକାରୀଙ୍କ କାର୍ଯ୍ୟକୁ ନେଇ ପ୍ରଶ୍ନ ଉଠୁଛି। କେବେ ଏହି ସମସ୍ୟାର ସମାଧାନ ହେବ, ତାକୁ ଅପେକ୍ଷା ରହିଛି।
ଅସୁବିଧା, ରାସ୍ତାଘାଟର ଅସୁବିଧା, ସେଥିଯୋଗୁଁ ବୋଲି ଆମେ ବ୍ଲକରେ ଆସିଛୁ। ପ୍ରାୟ ନାରାୟଣପାଟଣା ରହିକରି 30-35 ବର୍ଷ ଲେଖା ବସବାସ କରିକରି କୌଣସି ପାଣିର ସୁବିଧା ନାହିଁ କି ପ୍ରଶାସନ ବି ସେଠି କାନ ଡେରାଉନାହାନ୍ତି। ପ୍ରାୟ 10-12 ବର୍ଷ ହେଇଗଲାନି, ସେଠି ପାଣିର କିଛି ଅସୁବିଧା ସୁବିଧା ନାହିଁ। ସେଥିଯୋଗୁଁ ଆମେ ବିଡ଼ିଓ ସାର୍ଙ୍କୁ ଟିକେ ଗୁହାରି କରିବୁ ବୋଲି ଏଠି ସମସ୍ତେ ମିଶିକରି ଆସିଛୁ ଆଉ।
ପାଣି ଅସୁବିଧା ହେଇଯାଉଛି ଆଜ୍ଞା, ପାଣି ପାଇଁ ବେଶୀ ହଇରାଣ ହେଉଛି। ରାସ୍ତାଘାଟ ଭଲ ନାହିଁ। ଏତେ ବର୍ଷକୁ ଆମେ କେତେ ଜଣଉଛୁ, ପାଣି ଦେଉନାହାନ୍ତି। ସେଥିପାଇଁ ଆମେ ଏତେ କାକୁତି ହେଇକରି ପାଣି ପାଇଁ ଏତେ କାକୁତି ହେଇଯାଉଛୁ। ଦୟାକରି ଆମକୁ ଗୋଟେ ବୋର ଦେଇଦିଅ, ରାସ୍ତା ଦିଅ। ଖରାଦିନ ହଉଛି, ପାଣି ଆଣି ପାରିବୁ ନାହିଁ। ବୁଢ଼ୀ ଲୋକ ପାଣି ଆଣି ଯାଉଛୁ ବୋଲି ବାଟରେ ଘାଟରେ ପଡ଼ି ଯାଉଛୁ ହାଣ୍ଡି ବହି କରି।
କୌଣସି ଇଏ କାର୍ଯ୍ୟ ବିଷୟରେ ଆମେ ବାରମ୍ବାର ଅଭିଯୋଗ କଲେ ମିଶା କିଛି କର୍ଣ୍ଣପାତ କରୁନାହାନ୍ତି। ଏବଂ ଆମର କହିବା କଥା ଏହା ଯେ ଆମର ଏମିତିରେ ବି ପାଣି ଗ୍ରୀଷ୍ମ ତାତିରେ ପାଣିର ବହୁତ ପ୍ରୋବ୍ଲେମ୍ ହେଉଛି। ତାପରେ ଖରା ଏମିତି ଇଏ ଆମେ ପ୍ରାୟ ସେଠୁ ଆମ ଘରରୁ ଗୋଟେ 100 ମିଟର ଦୂରକୁ ଯାଇକି ପାଣି ଆଣି ଯାଉଛୁ। ହଁ, ପାଣି ଏବଂ ରାସ୍ତା ଅଛି, ରାସ୍ତାର ଅସୁବିଧା ଅଛି ଆଜ୍ଞା।
ବିଡ଼ିଓ ଶ୍ରୀ ଯଦୁମଣି ନାୟକଙ୍କୁ ପିଚୁ ରାସ୍ତା ନିର୍ମାଣ ପାଇଁ ପଚାରିବାରୁ କ୍ୟାମେରା ଆଗରେ କିଛି ପ୍ରତିକ୍ରିୟା ନ ଦେଇ ସିଧାସଳଖ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରି ସମସ୍ୟା ଯଥାଶୀଘ୍ର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଦେଖିଲେ କେତେ ହାଉସ୍ କନେକ୍ସନ୍ ଯାଇଛି ଆଉ ତାଙ୍କର କେଉଁଠି କ'ଣ ପ୍ରୋବ୍ଲେମ୍, ଏଇଟା ଆମେ ସର୍ଟ ଆଉଟ୍ କଲେ ତ ସେଇ ହିସାବରେ ମୁଁ କହୁଛି, ଯେତିକି ଯାହା ଆଉ କ'ଣ ଆମେ ମେଣ୍ଟେନାନ୍ସ କରିବୁ। ଆଉ ଗୋଟେ ଟ୍ୟୁବୱେଲ୍ ଏଠି ମୁଁ ଖୋଳିବା ବ୍ୟବସ୍ଥା କରୁଛି। ଯେଉଁ ଲୋକ କିଛି ପାଣି ପାଉନାହାନ୍ତି, କିଛି ତ ଲୋକ ହାଉସ୍ କନେକ୍ସନ୍ ନେଇଯାଇଛନ୍ତି, ଆଉ କିଛି ଯେଉଁମାନେ ପାଉନାହାନ୍ତି, କିଛି ଗୋଟେ ବୋରିଂଟା ସେମାନେ କହୁଛନ୍ତି ଆମକୁ ଗୋଟେ ବୋରିଂଟା ରିକ୍ୱାର୍ଡ଼। ଯଦି ବୋରିଂଟା ମୁଁ ସେମାନେ ରାସ୍ତା ନାହିଁ କିନ୍ତୁ ସେପଟେ ଗାଡ଼ି ଯିବା ପାଇଁ, ଯଦି ରାସ୍ତା କରିଦେଲେ ମୁଁ ବୋରିଂଟା କରିଦେବି, ତାଙ୍କ ରିକ୍ୱାର୍ଡ଼ଟା ଫୁଲଫିଲ୍ ହେଇଗଲେ ଭଲ ହେବ ବୋଲି ଭାବୁଛୁ।
ଅଧିକାରୀଙ୍କ ପ୍ରତିଶ୍ରୁତି ଅନୁଯାୟୀ କେବେ ପାନୀୟ ଜଳ ଆଉ ରାସ୍ତା ହେବ, ତାକୁ ବସ୍ତି ବାସିନ୍ଦାଙ୍କ ଅପେକ୍ଷା ରହିଛି। କୋରାପୁଟରୁ ଗିରିଧର ଖୋରାଙ୍କ ରିପୋର୍ଟ, A1 Odisha.